ଛଠ ମହାପର୍ବ ସମାପନ। ରାଇରଙ୍ଗପୁରରେ ବିହାରୀ ସମ୍ପ୍ରଦାୟର ଛଠ ପୂଜା ଖଡ଼ଖାଇ ନଈ କୂଳରେ ଆୟୋଜିତ ହୋଇଯାଇଛି। ଛଠ ସୌଜନ୍ୟମୂଳକରେ କେବଳ ରାସ୍ତାଘାଟ ସଫା କରାଯାଇଥିଲା ଏବଂ ପ୍ରଶାସନ ତରଫରୁ ଏହି ପୂଜାକୁ ସାର୍ବଜନିକ ଭାବରେ ନକରି ଘରେ କରିବା ପାଇଁ କହିଥିଲେ। ଭକ୍ତମାନେ ସାମାଜିକ ଦଳ ପରିବାର ସହିତ ପାଳନ କରିଥିଲେ। ନଥାଏ ଖାଏ କଦୁ ଭାତ କରୋନା ପ୍ରଥମ ଅର୍ଘ୍ୟ ପାରନ ପରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଭକ୍ତମାନେ ଉପାସକମାନଙ୍କ ଘରେ ଯାଇ ପ୍ରସାଦ ଗ୍ରହଣ କରିଥାନ୍ତି। ସାଜ ସରଞ୍ଜାମ, ମାଇକ୍, ସୂର୍ଯ୍ୟଦ୍ୱାର, ସୂର୍ଯ୍ୟ ମନ୍ଦିର ପାଇଁ ଭକ୍ତମାନେ କମିଟିକୁ ବାରମ୍ବାର ନିବେଦନ କରି ଆସନ୍ତା ବର୍ଷ ପୁଣି ମହୋତ୍ସବ କରିବାକୁ ଅନୁରୋଧ କରିଛନ୍ତି। କମିଟିର ସଭାପତି ବିଜୟ କୁମାର ରାମ ସହିତ ଉପସଭାପତି ଅବଧେଶ ମିଶ୍ର, ବିନୋଦ ଦାସ, ଲାଲ ବାବୁ ସାହୁ, ସନ୍ତୋଷ ସିଂ, କିଶୋର ରଜକ, ସମ୍ପାଦକ ରାଜେଶ ପ୍ରଜାପତି, ସହ ସମ୍ପାଦକ ମଦନ ରଜକ, ଅନୁରାଗ ଗୁପ୍ତା ସହିତ ମୟୂର ଗୁପ୍ତା, ବିକି ଶର୍ମା, ସୁରଜ ପ୍ରଜାପତି, ରାଜେଶ ରାମ, ବୈଦ୍ୟନାଥ ସାହୁ, ରଞ୍ଜନ ରାମ ଓ ଅନ୍ୟମାନେ ଉପସ୍ଥିତ ରହି ଛଠ ପୂଜାକୁ ସୁନ୍ଦର ଭାବରେ ଆୟୋଜନ କରି ଛଠ ପୂଜା କମିଟିକୁ ବିହାରୀ ଏକତା ମଞ୍ଚ, ମାରୱାଡ଼ି ଯୁବା ମଞ୍ଚ, ରଞ୍ଜନ ପ୍ରଧାନ ସହଯୋଗ କରିଥିଲେ। ଭକ୍ତ, ଉପାସକ, ସହରବାସୀ ଓ ଅନ୍ୟ ସହଯୋଗୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
रायरंगपुर से। यहाँ पे छठ करना तो बहुत मना किया गया था, फिर भी कोई तो मानेंगे नहीं और हम बिहारी लोग तो बिल्कुल भी नहीं मान सकते। इसलिए हम लोग थोड़ा सा परहेज बरतते हुए, हम लोग सावधानी के साथ, सोशल डिस्टेंसिंग के साथ यहाँ छठ पर्व मनाने आए हैं। और बस हो गया और सब कुछ ठीक ठाक से सब कोई अपना अपना मज़े में कर रहे थे। और मतलब पूरा हम लोग सोशल डिस्टेंसिंग का पूरा ये करके रखे थे कि कोई मतलब एक साथ सब एक जगह पे इकट्ठे ना रहे, थोड़ा सा डिस्टेंस बना कर रखे, जिससे कि कोरोना भी हमसे दूर रहे।
यहाँ पर मना रहे हैं, कोविड का पालन करते हुए मना रहे हैं। हम लोग का ये पूजा बहुत महत्व है, इसलिए हम लोग कोविड को ध्यान में रखते हुए यहाँ पर घाट पे आए हैं। सारा रूल को फॉलो करके फिर मना रहे हैं।